ବରଗଡ ଅବକାରୀ ଅଧିକ୍ଷକଙ୍କ ବାସଭବନରେ ଭିଜଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୁରୁବାର ସକାଳୁ ବରଗଡ଼ ଭିଜଲାନ୍ସ ପକ୍ଷରୁ ଅବକାରୀ ଅଧୀକ୍ଷକ ମକରଧ୍ୱଜ ବର୍ଗେଙ୍କ ବାସଭବନରେ ଭିଜଲାନ୍ସ ଚଢ଼ାଉ ଚାଲିଛି। ଏକକାଳୀନ ବର୍ଗେଙ୍କ ସମ୍ବଲପୁର, ବୁର୍ଲା, ବଲାଙ୍ଗୀର, ରାମପୁରରେ ଥିବା ନିଜ ଘର ସମେତ ବରଗଡ଼ ଅବକାରୀ କାର୍ଯ୍ୟାଳୟ, ବରଗଡ଼ ବାସଭବନ, ଡୁଙ୍ଗୁରିପାଲିସ୍ଥିତ ଇନ୍ଧନ ଗ୍ୟାସ୍ ଗୋଦାମ ଆଦି ଆଠଟି ସ୍ଥାନରେ ଏହି ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ପକ୍ଷରୁ ଏବେ ବି ଚଢ଼ାଉ କରି ମୋଟ 1,55,34,970 ଟଙ୍କା ସମସ୍ତ ସମ୍ପତ୍ତି ହିସାବ ଆକଳନ କରିଥିଲେ ଭିଜିଲାନ୍ସ ଟିମ୍। ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଆଠଟି ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।